କାମାକ୍ଷାନଗରରେ ୭୭ତମ ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସ ପାଳିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ସାମ୍ବାଦିକ ସଂଘ ଓ ସାରଙ୍ଗଧର ଷ୍ଟାଡିୟମରେ ୭୭ତମ ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହୋଇଛି। ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଦେଶ ଜାତି ଉଦ୍ଦେଶ୍ୟରେ ନିଜର ଅଭିଭାଷଣରେ ଦେଶକୁ ସ୍ୱାଧୀନତା କରିଥିବା ମହାନ ସ୍ୱାଧୀନତାମାନଙ୍କୁ ମନେ ପକାଇବା ସହ ସ୍ମୃତିଚାରଣ କରିଥିଲେ। ଦେଶକୁ ସ୍ୱାଧୀନତା ଆଣିବା ପାଇଁ ଅନେକ ବ୍ୟକ୍ତି ନିଜର ଜୀବନକୁ ଉତ୍ସର୍ଗୀକୃତ କରିଥିବା ବେଳେ ସ୍ୱାଧୀନତାର ସଂଗ୍ରାମୀଙ୍କ ପରାକାଷ୍ଠା ବିଷୟରେ ଅବଗତ କରାଇଥିଲେ। ତାହା ସହିତ କାମାକ୍ଷାନଗରର ମାଟିର ବୀର ସ୍ୱାଧୀନତା ସଂଗ୍ରାମୀ ବାଜି ରାଉତ, ସାରଙ୍ଗଧର ଦାସ ପ୍ରମୁଖ ମନେ ପକାଇଥିଲେ। କାମାକ୍ଷାନଗର ଉପଖଣ୍ଡର ବିଭିନ୍ନ ବିଦ୍ୟାଳୟରୁ 47ଟି ଗ୍ରୁପ ସମ୍ମିଳନୀ ପ୍ୟାରେଡରେ ଅଂଶଗ୍ରହଣ କରିଥିଲେ। ଅଞ୍ଚଳର ବିଭିନ୍ନ କ୍ଷେତ୍ରରେ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଓ ଶେଷରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।